ନବନିର୍ମିତ ଚନ୍ଦ୍ରଶେଖର ମହାଦେବ ମନ୍ଦିରରେ ରତ୍ନମୁଦ ମହୋତ୍ସବ ପାଳନ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଜହ୍ନାପଡା ଗ୍ରାମରେ ନବନିର୍ମିତ ଚନ୍ଦ୍ରଶେଖର ମହାଦେବ ମନ୍ଦିରର ରତ୍ନମୁଦ ମହୋତ୍ସବ ଚୈତ୍ର ମାସ ଶୁକ୍ଳପକ୍ଷ ଦଶମୀ ତିଥି ସୋମବାର ଦିନ ମହାଆଡମ୍ବର ସହକାରେ ପାଳନ ହୋଇଯାଇଛି। ଏହି ଅବସରରେ ସର୍ବପ୍ରଥମେ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ପାଖ ବ୍ରାହ୍ମଣୀ ନଦୀ ପଠାରେ କଳସ ପୂଜା କରି ଏକ ବିରାଟ ଶୋଭାଯାତ୍ରାରେ ଆସି ମନ୍ଦିରରେ କଳସ ସ୍ଥାପନ କରିଥିଲେ। ପରେ ବିଧି ବିଧାନ ଅନୁସାରେ ପୂଜା ଅର୍ଚ୍ଚନା, ହୋମଯଜ୍ଞ, ଭଜନ କୀର୍ତ୍ତନରେ ମନ୍ଦିର ପରିବେଶକୁ ଉତ୍ସବ ମୁଖରିତ ହୋଇଥିଲା। ତେବେ ଶ୍ରଦ୍ଧାଳୁମାନଙ୍କଠାରୁ ସଂଗୃହୀତ ଦାନ ଦକ୍ଷିଣା, ଧାନ ଧାତୁକୁ ଉପସ୍ଥିତ ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହିତ ସିଡ଼ି ଚଢ଼ି ମନ୍ଦିରର ଶୀର୍ଷରେ ଥିବା ରତ୍ନ ଭଣ୍ଡାରରେ ଅର୍ପଣ କରିସାରିବା ପରେ ପୂର୍ଣ୍ଣାହୁତି ଦିଆଯାଇଥିଲା। ଏହି ଉତ୍ସବରେ ଆଞ୍ଚଳିକ ସଂକୀର୍ତ୍ତନ ମହାସଂଘର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତି ଦେଖିବାକୁ ମିଳିଥିବା ବେଳେ ମନ୍ଦିର ପରିଚାଳନା କମିଟିର ସମସ୍ତ ସଦସ୍ୟଙ୍କ ପୂର୍ଣ୍ଣ ସହଯୋଗରେ ସମାପନ ହୋଇଥିଲା। ପରଜଙ୍ଗରୁ ଭୀମସେନ ଖଟୁଆଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
କୁଣ୍ଡେଇର ଜହ୍ନାପଡ଼ା ଗ୍ରାମର ବାବା ଚନ୍ଦ୍ରଶେଖର ମନ୍ଦିରର ରତ୍ନମୁଦ ହେଲା। ବହୁ ବିଧାନର ରତ୍ନମୁଦ ହେଇଛି। ଏ ମଣ୍ଡଳ ପୂଜା, ଯଜ୍ଞ ପୂଜା, ସୂର୍ଯ୍ୟ ପୂଜା, ବିଭିନ୍ନ ପ୍ରକାର ପୂଜା ପାର୍ବଣ ଅଧ୍ୟାୟରେ ସେ ହେଇଛି ରତ୍ନମୁଦ।
କୁମାର ସାହୁ, ବାବା ଚନ୍ଦ୍ରଶେଖର ମନ୍ଦିର ପୂଜା କମିଟିର ସେକ୍ରେଟାରୀ। ଆଜି ଆମର ବହୁତ ଖୁସିର ଦିନ। ଆମର ଆଜି ବାବା ଚନ୍ଦ୍ରଶେଖର ରତ୍ନମୁଦ କାର୍ଯ୍ୟକ୍ରମ ବହୁତ ସୁରୁଖୁରୁରେ ଚାଲିଛି। ବାହାରୁ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଆସିଛନ୍ତି। ଗ୍ରାମବାସୀଙ୍କ ସହଯୋଗ, ଭକ୍ତମାନଙ୍କ ସହଯୋଗ, ମିଡ଼ିଆବାଲାଙ୍କ ସହଯୋଗ ସହାୟତାରେ ଆଜି ଆମେ ସୂଚନା ଦେଉଛେ, ବାବା ଚନ୍ଦ୍ରଶେଖର ଆଜି ରତ୍ନମୁଦ ହେଲା। ଆମେ ଆସି ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ଆମର ଯଥାଶୀଘ୍ର ପ୍ରତିଷ୍ଠା କାର୍ଯ୍ୟ କେମିତି ସୁରୁଖୁରୁରେ ହେବ। ଭଗବାନ ସେତିକି ଆଶୀର୍ବାଦ କଲେ ଆମେ ଭଗବାନଙ୍କ ପାଖରେ ଚିରଋଣୀ ହେବୁ। ଜୟ ବାବା ଚନ୍ଦ୍ରଶେଖର।
ନମସ୍କାର, ମୁଁ ଶ୍ରୀ ଅମ୍ବରୀଶ ସାହୁ। ଆଉ ଏଇ ରତ୍ନମୁଦ ଉତ୍ସବ ପାଇଁ ଗୁଣ୍ଡୁଚି ମୂଷା ଭଳିଆ ଯତ୍କିଞ୍ଚ ସାହାଯ୍ୟ ସହଯୋଗ କରିଛୁ। ୟା ପୂର୍ବରୁ ସବୁ ଗ୍ରାମରୁ ଧାନ ଆଉ ପଇସା ପତ୍ର ମାଗଣ ହେଲା। ଆଉ ଗତକାଲି କଳସ ଯାତ୍ରା ଅନୁଷ୍ଠିତ ହେଇଥିଲା। ଆଜି ରତ୍ନମୁଦ ସମ୍ପନ୍ନ ଚାଲିଛି। ସମସ୍ତଙ୍କର ସହଯୋଗ ଅଛି। ଆମର ମୋ ପାର୍ଶ୍ୱରେ ଅଛନ୍ତି ପ୍ରମୋଦ ଭାଇ ଆଉ ପୂର୍ଣ୍ଣ ବିଶ୍ୱାଳ, ବିନୟ ବିଶ୍ୱାଳ। ସମସ୍ତଙ୍କର ସହଯୋଗରେ ସମସ୍ତେ ସେବା ମନୋବୃତ୍ତି ନେଇ ଏ କାମକୁ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି।